ସ୍ୱାଗତ କରୁଛି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସିଏମ୍ଓ ଓଡ଼ିଶା ତରଫରୁ ଗୋଟିଏ ଆମେଣ୍ଡମେଣ୍ଟ ମେଡ୍ ହେଇଛି, ଯେମିତିକି ଆପଣଙ୍କର OPSC କଥା କୁହନ୍ତୁ, ଓଡ଼ିଶା ସେକ୍ରେଟେରିଏଟ୍ ଜବ୍ କଥା କୁହନ୍ତୁ, କିମ୍ବା ଆପଣଙ୍କର ଯେଉଁ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ରହିଛି ତାହାର ଅପଡେଟ୍ ମଧ୍ୟ କରାଯାଇଛି। ଓଡ଼ିଶା ବେସାମରିକ ସେବା ନିୟମାବଳୀ 1991ର ସଂଶୋଧନ ଆସିସାରିଛି ଏବଂ କ୍ୟାବିନେଟ୍ରେ ମଧ୍ୟ ତାହା ପାସ୍ ହୋଇଯାଇଛି। ଆମେ ଦେଖିବା ଯାହାକି ସିଏମ୍ଓ ଟ୍ୱିଟରରେ ଆମେ ପାସ୍ ହେଇଛି ତାକୁ ଦେଖିବା। ତା ସହିତ ଗୋଟିଏ ଆର୍ଟିକଲ ମଧ୍ୟ ପ୍ରକାଶ ପାଇଛି OTV news ବା ଓଡ଼ିଶା ନ୍ୟୁଜ୍ ବା odishatv.inରେ। ସେ ଆର୍ଟିକଲ ବିଷୟରେ ଆମେ ଆଜି ଜାଣିବା। ଓକେ, ତେଣୁ ଏଇ ଯେଉଁ ଡାଟାଟି ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି ତାହା ଆପଣଙ୍କର ଯେଉଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଟୋଟାଲି ଗୋଟିଏ କହିବାକୁ ଗଲେ କ'ଣ ନା ପରିବର୍ତ୍ତନ ହେଇଛି। ଟୋଟାଲି ୟୁପିଏସ୍ସିର ଯେଉଁ ଢାଞ୍ଚା ରହିଥିଲା, ୟୁନିୟନ ପବ୍ଲିକ ସର୍ଭିସ କମିଶନର ଯେଉଁ ଢାଞ୍ଚା ରହିଥିଲା, ସେଇ ଢାଞ୍ଚାକୁ ଆଣି ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଆଟାଚ୍ କରିଦିଆଯାଇଛି। ଓକେ, ଯେଉଁ ଆପଣଙ୍କର ଯେଉଁ ୟୁପିଏସ୍ସିରେ ଗୋଟିଏ ଅପସନାଲ ସବଜେକ୍ଟ ଥିଲା, କିନ୍ତୁ ଓପିଏସ୍ସିରେ ଆପଣଙ୍କର ଦୁଇଟି ଅପସନାଲ ସବଜେକ୍ଟ ଥିଲା, ତାହାକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି। ଏବଂ ଯେଉଁ Combined Competitive Recruitment Examination Rule 1991ରେ ଯେଉଁ ରୁଲ୍ ରହିଥିଲା ତାକୁ ସଂଶୋଧନ କରାଯାଇ ବର୍ତ୍ତମାନ 2022 ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ ତାକୁ ଚେଞ୍ଜ କରିଦିଆଯାଇଛି। ଏବଂ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନରେ 2000 ମାର୍କର ପରୀକ୍ଷା ହେଉଥିଲା, ତାକୁ ସରି 2250 ମାର୍କର ପରୀକ୍ଷା ହେଉଥିଲା ମେନ୍ ଏକ୍ଜାମଟିକୁ, ତାକୁ ରିଡ୍ୟୁସ୍ କରିଦିଆଯାଇକି 2000 ମାର୍କ କରିଦିଆଯାଇଛି। ଏବଂ ଯେଉଁ ଓଡ଼ିଆ କ୍ୟାଣ୍ଡିଡେଟ୍ ମାନଙ୍କୁ ଯେଉଁ ଅବହେଳା କରିଦିଆଯାଉଥିଲା, ଯେଉଁ ଓଡ଼ିଆରେ ଯେଉଁ ସବଜେକ୍ଟ ପିଲାମାନେ ପରୀକ୍ଷା ଦେଇପାରୁନଥିଲେ, କୋଶ୍ଚେନ୍ ସେମିତି ଆସୁନଥିଲା, କିନ୍ତୁ ଓଡ଼ିଆ କ୍ୟାଣ୍ଡିଡେଟ୍ରେ ପିଲାମାନେ ମଧ୍ୟ ଓସିସ୍ ବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପ୍ରିପେୟାର ହେଇପାରିବେ। ଏବଂ ତା ସହିତ କେବଳ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ନୁହେଁ, ତା ସହିତ ମଧ୍ୟ UPSC, IAS ବା IPS examination ପାଇଁ ମଧ୍ୟ ପ୍ରିପେୟାର ହେଇପାରିବ। ଅର୍ଥାৎ ଓଡ଼ିଆ ଗୋଟିଏ ସବଜେକ୍ଟ ଭାବରେ ବା ଓଡ଼ିଆ ଗୋଟିଏ ଲାଙ୍ଗୁଏଜ ଭାବରେ ମଧ୍ୟ ତାକୁ ଆମେଣ୍ଡମେଣ୍ଟ କରିଦିଆଗଲା। ଏବଂ ଆଉ ଗୋଟେ ଚେଞ୍ଜ ହେଇଛି ଆପଣଙ୍କର ଯେଉଁ English essay section. English essay section କ'ଣ ହେଉଥିଲା ନା ଇଂଲିଶଟା ପୁରା କମ୍ପଲସରି ଥିଲା ଏସେ ଲେଖିବା ପାଇଁ, କିନ୍ତୁ ତାକୁ ଆମେଣ୍ଡମେଣ୍ଟ କରାଗଲା, ପରିବର୍ତ୍ତନ କରିଯାଇକି ଇଂଲିଶ ଲେଖିପାରିବେ ପିଲା କିମ୍ବା ତାକୁ ଓଡ଼ିଆ ମିଡ଼ିୟମରେ ପିଲାମାନେ ମଧ୍ୟ ଦେଇପାରିବେ। ଓକେ, ଆଉ ଗୋଟିଏ ମେଜର ଆମେଣ୍ଡମେଣ୍ଟ ହେଇଛି ଏଇଟା କି ଯେଉଁ ନମ୍ବର ଅଫ୍ ଆଟେମ୍ପ୍ଟସ, ଯେଉଁ ଜେନେରାଲ ମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ ଯେଉଁ ଚାରିଥର ଆଟେମ୍ପ୍ଟ ଥିଲା ତାକୁ ବର୍ତ୍ତମାନ ପାଇଁ ଏକ୍ସଟେଣ୍ଡ କରିଦିଆଗଲା। ଅର୍ଥାৎ ଏକ୍ସଟେଣ୍ଡ ମିନ୍ସ ଆପଣଙ୍କର ରାଇଜ୍ କରିଦିଆଗଲା। କେତେ ପର୍ଯ୍ୟନ୍ତ ରାଇଜ୍ ହେଲା ନା 6 ଆଟେମ୍ପ୍ଟ ଜଣେ ଜେନେରାଲ ପିଲା ଦେଇପାରିବ। ଏବଂ ଯଦି ଆମେ ସେଇଭଳି କହିପାରିବା SC/ST student ମାନେ, ସିଏ ମଧ୍ୟ SC/ST ପିଲାମାନେ ଯେତେ ଥର ଚାହିଁବେ ସେତେ ଥର ଦେଇପାରିବେ ଓଡ଼ିଶା ସିଭିଲ ସର୍ଭିସ। ଏବଂ SEBC ଯେଉଁ ପିଲାମାନେ ରହିଲେ ସେମାନେ ତାଙ୍କର ରିଭାଇଜ ଷ୍ଟ୍ରକ୍ଚର ଅର୍ଥାତ୍ ଟୋଟାଲ ନାଇନ୍ ଆଟେମ୍ପ୍ଟ ସେମାନେ ଦେଇପାରିବେ, 9 ଥର ସେମାନେ ଏକ୍ଜାମ ଦେଇପାରିବେ। ସେଟା ଆପଣଙ୍କର ଏତେ ଥିଲା ନା 7 ଥର ଥିଲା, 5 ଥର ନା 7 ଥର ଥିଲା। ଓକେ, ତାକୁ 9 ଥର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଗଲା। ତାହେଲେ ଏତେ ବଡ଼ ପରିବର୍ତ୍ତନ ଆସିଛି। ତା ସହିତ ଆପଣଙ୍କର Odisha Civil Service Method of Examination Odia Medium Rule 2022 ମଧ୍ୟ ଲାଗୁ କରିଦିଆଯାଇଛି। ଏ ବିଷୟରେ ଯେଉଁ ମୁଖ୍ୟ ସଚିବ ଅଛନ୍ତି ଓଡ଼ିଶା ସରକାରଙ୍କର ସୁରେଶ ମହାପାତ୍ରଜୀ, ସେ ଏ କଥା କହିଥିଲେ ଯେ ଓଡ଼ିଆ ଯେହେତୁ ଇଂଲିଶ ଲାଙ୍ଗୁଏଜ ରହୁଛି, ଓଡ଼ିଆକୁ ମଧ୍ୟ ଗୋଟେ ଟେଷ୍ଟ ନିଆଯାଇପାରିବ ଏବଂ ଯେତେବେଳେ ଭାଇବା ଆପଣଙ୍କର ହେଉଛି ନା ସେତେବେଳେ ମଧ୍ୟ ଆପଣ ଓଡ଼ିଆକୁ ଗୋଟିଏ ସବଜେକ୍ଟ ଭାବରେ ନେଇପାରିବେ। ଓକେ, ତାପରେ ଆମେ ଦେଖିବାକୁ ଯିବା ଯେଉଁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଅଲଗା ରୁଲ୍ ଦୁଇଟିକୁ ଆମେ ଜାଣିବା। ସିଏମ୍ ଯେଉଁ ତାଙ୍କର ପୋଷ୍ଟ ଛାଡ଼ିଛନ୍ତି, ପେଜରେ ଛାଡ଼ିଛନ୍ତି, ଦେଖନ୍ତୁ, Cabinet approves restructuring of Odisha Secretariat Assistant PA and PS cadre. Okay. Cabinet approved upgradation of 25 different different post. ଯୋଉ ପୋଷ୍ଟ ରହିଥିଲା ତାକୁ ବିଭିନ୍ନ ପ୍ରକାରର ପୋଷ୍ଟକୁ, 25 ପ୍ରକାର ପୋଷ୍ଟକୁ ତାକୁ କ'ଣ କରିଦେଲା ନା ଅପଗ୍ରେଡ କରିଦିଆଗଲା। ଏବଂ ଯୋଉ 11 ପୋଷ୍ଟ ଯୋଉ ଥିଲା ସିନିୟର ପ୍ରାଇଭେଟ ସେକ୍ରେଟାରୀ ଏବଂ 8 ପୋଷ୍ଟ ଥିଲା ପ୍ରାଇଭେଟ ସେକ୍ରେଟାରୀ। ଓକେ, 11 8 19, 5 24, 5ଟା ପୋଷ୍ଟ କୋଉଟା ନା ସିନିୟର ପ୍ରିନ୍ସିପାଲ ପ୍ରାଇଭେଟ ସେକ୍ରେଟାରୀ ଏବଂ ଗୋଟେ ପୋଷ୍ଟ ହେଉଛି Superintendent of Ex Officio Additional Secretary। ଯୋଉ ଏତିକି ଯଦି ଆମେ ମିଶେଇବା ସାଧାରଣତଃ 25ଟା ଡିଫରେଣ୍ଟ ପୋଷ୍ଟ ଅଛି, ତାକୁ ଅପଗ୍ରେଡ କରିଦିଆଗଲା। ଓକେ, ତାପରେ ଯୋଉ ବେସାମରିକ ସେବା ନିୟମାବଳୀ ଯୋଉଗୁଡ଼ିକ ଆପଣ ସିଭିଲ ସର୍ଭିସ କଥା କହୁଛନ୍ତି, ଯାହାକି ଯୋଉ ନିଷ୍ପତ୍ତି ନେଇଛି 30/9/2022 ଅର୍ଥାତ୍ ଗତକାଲି, ପରୀକ୍ଷାର୍ଥୀଙ୍କ ପାଇଁ ସୁବିଧା ପାଇଁ UPSC ଢାଞ୍ଚାରେ ହେବ, UPSC ପରୀକ୍ଷାକୁ କରାଯିବ ଏବଂ ଅସଂରକ୍ଷିତ ବର୍ଗଙ୍କ ପ୍ରାର୍ଥୀଙ୍କ ପାଇଁ 6ଟି ପ୍ରୟାସ। ଅସଂରକ୍ଷିତ ମିନ୍ସ ଆପଣଙ୍କର ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି ସେମାନଙ୍କ ପାଇଁ ଯୋଉ 4 ଥର ଥିଲା ତାକୁ ବଢ଼େଇକି 6 ଥର କରିଦିଆଗଲା।
ଏବଂ ଯେଉଁମାନେ SEBC, socially and educationally backward caste ବା ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ, ତାଙ୍କ ପାଇଁ ନଅଟି ପ୍ରୟାସ କରିଦିଆଗଲା। ଏବଂ SC ST, ଯେଉଁଟାକି ଆମେ ଜାଣିଛନ୍ତି ଅନୁସୂଚିତ ଜାତି ଓ ଜନଜାତି, ସେମାନଙ୍କ ପାଇଁ କୌଣସି ସୀମା ନାହିଁ। ସେମାନେ ଯେତେ ଥର ଚାହିଁବେ ସେତେ ଥର ମଧ୍ୟ ପରୀକ୍ଷା ଦେଇପାରିବେ। ଏବଂ ଯେଉଁ ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି, ଯେଉଁ ଅବଧି ଥିଲା 2 ଘଣ୍ଟା 2.5 ଘଣ୍ଟା ରଖାଯାଉଥିଲା ମେନ୍ ଏକ୍ଜାମର ଅବଧିକୁ, ତାକୁ ମଧ୍ୟ ବଢ଼େଇ ଦେଇକି କ'ଣ କରାଗଲା ନା 3 ଘଣ୍ଟା କରିଦିଆଗଲା। ଆହୁରି ମଧ୍ୟ ଅପଡେଟ୍ ରହିଛି ଆପଣମାନଙ୍କ ପାଇଁ। UPSC ମଧ୍ୟ ଯେଉଁ ଆପଣଙ୍କର ମୁଁ ଯେଉଁ କଥା କହୁଥିଲି, ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ ଓଡ଼ିଆ ବେସାମରିକ ସେବା ପରୀକ୍ଷାର୍ଥୀ, ଯେଉଁଟାକି ଆପଣଙ୍କର ଓଡ଼ିଶା ବେସାମରିକ ଯେଉଁଟା UPSC କଥା କୁହନ୍ତୁ ବା ଯେକୌଣସି ଏକ୍ଜାମ କଥା କୁହନ୍ତୁ, ଓଡ଼ିଆ ଭାଷାରେ ପରୀକ୍ଷା ହେବ। ସାକ୍ଷାତକାର ପାଇଁ ମଧ୍ୟ ରହିବ ଭାଷା ଚୟନର ସୁବିଧା। ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଆପଣଙ୍କର ଯେକୌଣସି ଏକ୍ଜାମ, ଆପଣ OAVS କଥା କୁହନ୍ତୁ, UPSC କଥା କୁହନ୍ତୁ ବା ଯେକୌଣସି ଏକ୍ଜାମ କଥା କୁହନ୍ତୁ, ଯଦି ବି ଆପଣଙ୍କର ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେକୌଣସି ଏକ୍ଜାମ ଯଦି ଆପଣଙ୍କର ରହୁଛି ଓଡ଼ିଆ ଉପରେ ବା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଇଣ୍ଟରଭ୍ୟୁ ଉପରେ, ତାହେଲେ ଆପଣ ଓଡ଼ିଶା ବା ଓଡ଼ିଆ ଭାଷାକୁ ଚୟନ କରିପାରିବେ। ଆପଣଙ୍କ ଯଦି ଅପସନ୍ ଆସିଯିବ, ସେ ଚୟନ କରିପାରିବେ। ଏବଂ ଯେଉଁ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟାରେ ହେବ ଲାଗୁ, ଏ ଯେଉଁ ରାଜ୍ୟ ଜିଲ୍ଲା କ୍ୟାଡର ଯେତିକି ପଦବୀ ନିଯୁକ୍ତି ତା ଉପରେ ହେବ, ନା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ ଆପଣଙ୍କର ହେବ। ତାପରେ ଆହୁରି ମଧ୍ୟ ଦେଲା ଏଟା ଆପଣଙ୍କର ଗ୍ରୁପ ସି, ଗ୍ରୁପ ଡି, ଯୋଉଟାକି CGL post ଆମେ ଜାଣିଛନ୍ତି ରିକ୍ରୁଟମେଣ୍ଟ ଏକ୍ଜାମିନେସନ କରାଯାଏ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ଯେଉଁ ଏକ୍ଜାମ ରହିଛି ବା ଯୋଉଟା ଆମେ ଗ୍ରୁପ ସି ଏବଂ ଗ୍ରୁପ ବି ଭାବରେ ଜାଣିଛନ୍ତି, ଷ୍ଟେଟ୍ କ୍ୟାଡର ପୋଷ୍ଟ, ଯୋଉଟା ସର୍ଭିସ ରୁଲ 2022ରେ ମଧ୍ୟ ଆମେଣ୍ଡମେଣ୍ଟ କରିଦିଆଯାଇଛି। ଏବଂ the to streamline recruitment process, it will save time of applicants, ଅର୍ଥାৎ ଏଟାକୁ ଦୁଇଟାକୁ ଏକା ସାଙ୍ଗରେ କରାଯିବ, ଯାହାଫଳରେ କି ସମୟ ଯୋଉ ଆବେଦନକାରୀଙ୍କ ସମୟ ବଞ୍ଚ। ଆପଣ ଗ୍ରୁପ ବି ବି ଆପ୍ଲାଏ କରୁଛନ୍ତି, ଯେହେତୁ ଗ୍ରାଜୁଏସନ ଅଛି ମିନିମମ୍ କ୍ୱାଲିଫିକେସନ, ଗ୍ରୁପ ବି ବି ଗୋଟେ ପିଲା ଆପ୍ଲାଏ କରୁଛି, ଗ୍ରୁପ ସି ବି ଗୋଟେ ପିଲା ଆପ୍ଲାଏ କରୁଛି, ତେଣୁ ଦୁଇଟି ଏକ୍ଜାମ ଦବ, ଦୁଇଥର ଦବ, ତେଣୁ ଗୋଟେ ଟାଇମ୍ ଟେକିଂ। ସେଥିପାଇଁ ଏଟାକୁ କମ୍ବାଇନ୍ କରି ଦିଆଯାଇକି ଗୋଟିଏ ଏକ୍ଜାମ କେବଳ କରାଯିବ, ଷ୍ଟ୍ରିମ୍ ଲାଇନ୍ ରିକ୍ରୁଟମେଣ୍ଟ କରାଯିବ ଏବଂ ଯାହାଫଳରେ କି ଆବେଦନକାରୀର ବା ଆଶାୟୀ ପ୍ରାର୍ଥୀଙ୍କର ସମୟ ନିଶ୍ଚିତ ଭାବରେ ବଞ୍ଚିବ। ଏବଂ ଯେଉଁ ରିଡ୍ୟୁସ୍ ମଧ୍ୟ କରିବ, ଏହା ମଧ୍ୟ ଏକ୍ଜାମିନେସନ ରିଲେଟେଡ୍ ଏକ୍ସପେଣ୍ଡିଚର, ଯେଉଁ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ଏକ୍ସପେଣ୍ଡିଚର, ତାକୁ ମଧ୍ୟ ରିଡ୍ୟୁସ୍ କରିବ। ଏବଂ ଆପଣ ଯେଉଁ 500 500 ଦୁଇଥର କରି ଦେଉଥିଲେ 1000 ଟଙ୍କା କି 300 300 600 ଟଙ୍କା ଦେଉଥିଲେ, ସେଠି ଆପଣଙ୍କୁ ଏତେ ପଇସା ଦେବାକୁ ପଡ଼ିବ ନାହିଁ। କେବଳ 300 ଟଙ୍କା କି 500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆହୁରି ମଧ୍ୟ ଏଠି ଅଛି, Cabinet approve creation of new post in OSS କ୍ୟାଡରରେ ନୂଆ ପୋଷ୍ଟ ତିଆରି ହେଇଛି। ଓକେ, 120 ନ୍ୟୁ ପୋଷ୍ଟ କ୍ରିଏଟ୍ ହେଇଛି ଏବଂ ଷ୍ଟ୍ରେନ୍ଥ ଯେଉଁ ଥିଲା 479, 479 ପୋଷ୍ଟକୁ ଷ୍ଟ୍ରେନ୍ଥକୁ ବଢ଼େଇ ଦିଆଯାଇଛି 359ରୁ। ଏବଂ ଯେଉଁ ପୋଷ୍ଟ ରହିଛି under secretary, deputy secretary, joint secretary ଏବଂ ଆଡିସନାଲ ସେକ୍ରେଟାରୀ ଅଣ୍ଡରରେ ଏଇ ପୋଷ୍ଟ ଗୁଡ଼ିକୁ ବଢ଼େଇ ଦିଆଯାଇଛି। ଅର୍ଥାৎ ଆପଣଙ୍କର ସେକ୍ରେଟାରିଏଟ୍ରେ ପୋଷ୍ଟ ସଂଖ୍ୟା ମଧ୍ୟ ବଢ଼ିଲା। ଓକେ, ଆମେ କହିପାରିବା ଏତିକି ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବେ। Thank you, friends, have a nice day.